ତମେ ମତେ କ'ଣ କଥା ଦେଇଥିଲ, ତମର ମନେ ଅଛି ତ? ତମେ ମତେ କହିଥିଲ ଯେ ଯଦି ମୋ ଗର୍ଭରେ ଥିବା ସନ୍ତାନ ଦିବ୍ୟଙ୍କର ବୋଲି ପ୍ରମାଣିତ ହେଇଯାଏ, ତାହେଲେ ତମେ ନିଜେ ଦିବ୍ୟଙ୍କ ସହିତ ମୋର ବାହାଘର କରେଇବ। ଦୃଷ୍ଟି, ତମେ ମତେ ଯେକୌଣସି ଡକ୍ଟରଙ୍କ ପାଖକୁ ନେବାକୁ ଚାହୁଁଛ ନେଇପାର, ହେଲେ ଯିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ତମେ ମତେ ଯୋଉ ଡକ୍ଟରଙ୍କ ପାଖକୁ ନେଇକି ଯିବ, ଯଦି ସେଠି ବି ମୋ ରିପୋର୍ଟ ଠିକ୍ ସେଇ ଆସିଲା, ତାହେଲେ ତମେ ନିଜେ ନିଜ ସାମ୍ନାରେ ଦିବ୍ୟଙ୍କ ସହ ମୋ ବାହାଘର କରେଇବ। କ'ଣ ମନେ ପଡ଼ିଲା କିଛି? ଏବେ ସେ ସମୟ ଆସିଯାଇଛି ଦୃଷ୍ଟି। ଏବେ ତମେ ଦିବ୍ୟଙ୍କ ସହିତ ମୋର ବାହାଘର କରେଇବ ନା ଦିବ୍ୟଙ୍କୁ ଜେଲ୍ ଯିବାର ଦେଖିବ?
I am sorry Divya ବାବୁ, ଆସନ୍ତୁ।
ଦୃଷ୍ଟି, ତୁ ଚାହୁଁଛୁ କ'ଣ? କିଛି ତ କହ।
ସାଙ୍ଗ, ପୋଲିସ ଭାଇଙ୍କୁ ଥାନାକୁ ନେଇ ଯାଉଛନ୍ତି। ତମେ କିଛି ତ ହେଲେ ଗୋଟେ ଉପାୟ କର ନା ସାଙ୍ଗ।
ରୁହନ୍ତୁ ପୋଲିସ ବାବୁ। ଜସ୍ମିନ, ଦିବ୍ୟ ବାବୁଙ୍କ ମାନ ସମ୍ମାନ ସବୁ କିଛି ଏବେ ତମରି ହାତରେ। ତମେ ଦିବ୍ୟ ବାବୁଙ୍କୁ ଥାନାକୁ ପଠେଇ ଦିଅନି।
ଏବେ ମୋ ହାତରେ ଆଉ କିଛି ବି ନାହିଁ ଦୃଷ୍ଟି। ସବୁ କିଛି ତମ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତମେ ଯାହା ନିଷ୍ପତ୍ତି ନବ, ଏବେ ସେଇଆ ହିଁ ହବ।
ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଘରର କଥାକୁ ଘରେ ହିଁ ରହିବାକୁ ଦିଅନ୍ତୁ।
ଇନ୍ସପେକ୍ଟର, ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆଉ ଗୋଟେ ଥର ଦିବ୍ୟକୁ ସୁଯୋଗ ଦିଅନ୍ତୁ।
ଦେଖନ୍ତୁ ଇନ୍ସପେକ୍ଟର, ଏଇଟା ହେଉଛି ମୋ ଝିଅର ଭାବି ଶାଶୁଘର। ତେଣୁ ମୁଁ ଚାହୁଁନି ଏ ପରିବାରର ଇଜ୍ଜତ ତଳେ ପଡ଼ିଯାଉ। ବାହାରର କେହି ବି ଲୋକ ଏ ପରିବାର ଉପରକୁ ଆଙ୍ଗୁଳି ନ ଉଠାନ୍ତୁ। ତେଣୁ ମୁଁ ମଧ୍ୟ ଚାହୁଁଛି ଦିବ୍ୟକୁ ଶେଷ ଥର ପାଇଁ ଆଉ ଗୋଟେ ସୁଯୋଗ ଦିଆଯାଉ।
ଦେଖନ୍ତୁ, ଯଦି ଆପଣମାନେ ଘରର ସମସ୍ୟାକୁ ଘର ଭିତରେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର କିଛି କରିବାର ନାହିଁ। ମୁଁ କେବଳ ଏତିକି କହିଦେଇ ଯାଉଛି କି ଆଗକୁ ଯେମିତି ମୋତେ ଏ ଘରକୁ ଆସିବାକୁ ନ ପଡ଼େ। ଦିବ୍ୟ ବାବୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ମଧ୍ୟ କହିଦେଇ ଯାଉଛି, ଆପଣ ଦୃଷ୍ଟି ମ୍ୟାଡ଼ାମକୁ ଡିଭୋର୍ସ ଦିଅନ୍ତୁ ଆଉ ଜସ୍ମିନ ମ୍ୟାଡ଼ାମକୁ ଆକ୍ସେପ୍ଟ କରିନିଅନ୍ତୁ। ଏଇଟା ହିଁ ଆପଣଙ୍କ ଶେଷ ରାସ୍ତା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।